ଭାଇ ଖାଇବା ନେବାକୁ ଆଇଥିଲା। ଭାଇ ଘରେ ଥିଲା, ସେ ପିଲାଟିକୁ ଡାକିକି ଆଣିଲା। ଖାଇବା ନେଇକି ଆଉ ଫେରିଲାନି। 10ଟା ବେଳେ ପାତ୍ରପଡ଼ାରୁ। ଭାଇ ଏମ୍ସରେ ଅଛି, ବୋଉ ଅଛି, ଆଉ କେହି ନାହିଁ। ବାବା ଅଛନ୍ତି, ଆଉ କେହି ନାହିଁ। ମୋ ଭାଇ ପଳେଇଲା। ଭାଇ ଖାଇବା ନେବାକୁ ଆଇଥିଲା, ଆଉ ଫେରିଲାନି ସେ। ମୁଁ ଜାଣିନି। ଭାଇର ସବୁ ହେଲା, ସବୁ ଚିରି ଯାଇଛି, ତ ଚିରି ଯାଇଛି। ଭାଇକି ସେ 25-26 ବର୍ଷ ହବ।
ଗଲି, ଘରକୁ ଗଲା ପରେ ସିଏ ଥିଲା ଘରେ। କହିଲା ମୋତେ, ମୁଁ ବାବା ଟିକେ ମୁଁ ତରକାରୀ ଆଣି ଖାଇବି। ମୁଁ ଏତେ ରାତି କାହିଁ ଯିବୁ? ନା ବାବା, 5-10 ମିନିଟ୍ ଆସିବି। ହଉ ଯା। ତା ସାଙ୍ଗରେ ଗୋଟେ ସାଙ୍ଗ ଥିଲା, ସିଏ 2 ଜଣ ସାଙ୍ଗରେ ବାଇକ୍ରେ ଗଲେ। ତାପରେ 8:30 ବେଳେ, 12:30 ବେଳେ ମୁଁ ମା କହିଲି, ତା ମା କହିଲି, ତାକୁ ଟିକେ ଫୋନ୍ କର, କାହିଁ ଏତେବେଳେ ଆସିଲେନି, 8:30 ବାଜିଲାଣି ଖାଇବା। ତାପରେ ମା ଫୋନ୍ କଲା, ଥାନା ଉଠେଇଲେ ଫୋନ୍, ଥାନା ଉଠେଇଲେ। ତମେ ତା କିଏ କହୁଛ? ତାର ମା କହୁଛି। ତା ସାଙ୍ଗେ ଗୋଟେ ପିଲା ଥିଲା, ତାଙ୍କ ଘରେ କହିଦିଅ ସେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତମେ ମେଡ଼ିକାଲ ଯାଅ।
ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ କହିବି, ଆଜିକାଲି ଡେଟ୍ରେ ଯେଉଁ ଡ୍ରାଇଭର ମାନେ ହେଭି ଭେହିକିଲ୍ ଯେଉଁମାନେ କ୍ୟାରି କରୁଛନ୍ତି, ସେଗୁଡ଼ା ଲେଟ୍ ନାଇଟ୍ରେ ତାଙ୍କର ମାନେ ଯେତିକି ଲିମିଟ୍ ସ୍ପିଡ଼୍ ଥାଏ, ତାଠୁ ସେ ଗୋଟେ ଗୁଣା ଦୁଇ ଗୁଣା ପାଖାପାଖି ସ୍ପିଡ଼୍ରେ ଇଏ କରୁଛନ୍ତି। କାଲି ରାତିରେ ଯେଉଁ ଘଟଣା ହେଲା, ମୁଁ କେବେ ଆଶା କରିନଥିଲି ଏମିତି ହେବ ବୋଲି। ଆଉ କାଲି ରାତିରେ ଯାହା ବି ଅନୁଧ୍ୟାନ କରୁଛୁ ଆମେ, ସେ ଗାଡ଼ିର ସ୍ପିଡ଼୍ ବହୁତ ଥିଲା, ପାଖାପାଖି 80-100 ପାଖାପାଖି ସ୍ପିଡ଼୍ ଥିଲା। ଏମାନଙ୍କର କିଛି ଭୁଲ ନାହିଁ, ଏମାନେ ଯାଉଥିଲେ ଆରାମସେ। ଏମାନେ ଯେଉଁ ଖଣ୍ଡଗିରିରୁ ଯାଉଥିଲେ, ସାଇଡ଼ରୁ ଗାଡ଼ିର ଫ୍ରଣ୍ଟକୁ ବାଇକ୍ର ପିଟିଛି, ବାଇକ୍ର ଫ୍ରଣ୍ଟକୁ ଇଏ ପିଟିଛି ଯାଇଛି। ସେଇଥିପାଇଁ ହେଭି ଭେହିକିଲ୍ ଗୁଡ଼ାକ ଯେଉଁ ରାତିରେ ଯାଉଛନ୍ତି, ତାଙ୍କର ଭଲ ଭାବରେ ଯାଞ୍ଚ କରାଇବା ଦରକାର। ପ୍ରତି ଟୋଲ୍ ଗେଟ୍ରେ ଯେଉଁମାନେ ପୋଷ୍ଟ ରହୁଛି, ତାଙ୍କର ଯାଞ୍ଚ କରିବା ଦରକାର, ସେ ପିଆପିଇ କରୁଛନ୍ତି କି, ତାଙ୍କର ଲିମିଟ୍ କ୍ରସ୍ ହେଉଛି କି ନାହିଁ। ଯେଉଁ କ୍ୟାମେରା ଆମର ଲାଗୁଛି, ଏଇ କ୍ୟାମେରା ଲାଗୁଛି ଟ୍ରାଫିକ୍ ଗୁଡ଼ାକରେ। ତ ମୁଁ ଯାହା କହିବି, ଏସବୁ ଓଭର ସ୍ପିଡ଼୍ ପାଇଁ ହିଁ ହେଇଛି। ମୁଁ ତ ଦେଖିଲି, ମୁଁ ଇଏ ତା ସାନ, ମୁଁ ତା ସାଙ୍ଗ କହୁଛି, ମୁଁ ଯାହା ଦେଖିଲି, ଏ ଯେଉଁ ସ୍ମାର୍ଟ ତାଙ୍କର ଯେଉଁ ଡେଥ୍ ହେଲା, ଏ ନର୍ମାଲ୍ ସ୍ପିଡ଼୍ରେ ଇଏ ହେଇନି। ମୁଁ ଭାବିଲି ହଁ ହାତ ଗୋଡ଼ ଭାଙ୍ଗିଥିବ। ଯେତେବେଳେ କହିଲା ଆକ୍ସିଡେଣ୍ଟ ହେଇଛି, ତାପରେ କହିଲା ଭାଇ ଚାଲିଗଲା। ତ ମୁଁ କହିବି ଏସବୁ ଓଭର ସ୍ପିଡ଼୍ ପାଇଁ ହେଇଛି। ରାତିରେ ସଚେତନ କରନ୍ତି ପୋଲିସ, ଟ୍ରାଫିକ୍ ପୋଲିସ ମାନେ ଯେଉଁମାନେ ଅଛନ୍ତି, ବାରିଗେଟ୍ ଠିକ୍ ସେ ଲଗାଉଛନ୍ତି, ମାନେ ସେଇ ଯେଉଁ ଗଳିରୁ ଆସୁଛନ୍ତି ସେଇ ଗଳିରେ ହିଁ ପିଟି ଦେଇକି ଯାଇଛି। ତ ଡ୍ରାଇଭର ଠିକ୍ସେ ଦେଖିନି କିମ୍ବା ସ୍ପିଡ଼୍ରେ ଅଛି କିମ୍ବା ନିଶାସକ୍ତରେ ଅଛି। ଗୋଟେ ଜିନିଷ ହେଲା, ରାତିରେ ଓଭର ସ୍ପିଡ଼ିଂ କରିବାର କୌଣସି ଇଏ ନାହିଁ, ଖାଲି ନିଶା ଖାଇବା ଦ୍ୱାରା ହିଁ ଗୋଟେ ମଣିଷ ତାର ହିତାହିତ ଜ୍ଞାନ ଭୁଲିଯାଏ। ସେ ଭାବେନି ଯେ ମୁଁ କେତିକି ସ୍ପିଡ଼ରେ ନେଲେ ମୋ ଜୀବନଟା ବଞ୍ଚିବ, ଅନ୍ୟମାନଙ୍କ ଜୀବନଟା ବଞ୍ଚିବ। ଏଇ ଯେଉଁ ଛୁଆ ଦୁଇଟାଙ୍କ ଜୀବନ ଚାଲିଗଲା, ଆମେ ତ ଚାହିଁଲେ ଫେରେଇ ପାରିନି, କେହି ବି ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ଫେରେଇ ପାରିବ ନାହିଁ, କିନ୍ତୁ ତାକୁ ରୋକିପାରି ହେଇଥାନ୍ତା। କେବଳ ଓଭର ସ୍ପିଡ଼ ପାଇଁ ଏସବୁ ଦୁର୍ଘଟଣା ହେଇଛି। ପିଲା ଅକର୍ମଣ୍ୟ ନୁହଁ, ତାଙ୍କ ଜୀବନ ଚାଲିଯାଏ ସାରା ଜୀବନ। ବାପା ମା କାନ୍ଦି କାନ୍ଦି ଉଚ୍ଛନ୍ନ ହେଇଗଲେଣି, ମା ତିନିଥର ବେହୋସ ହେଇଗଲେଣି। ଇଏ ବି କାନ୍ଦି କାନ୍ଦି କହୁଛି ମୁଁ ଆଉ ଠିଆ ହେଇପାରୁନି, ମୋତେ ଧରେ, ମୁଁ ଧରିକି ଇଏ ତ ସକାଳେ ମୋତେ ଫୋନ୍ କଲା, ମୁଁ ଶୋଇକି ଉଠିଲି। ରସୁଲରୁ ଉଠିକି ଆସିଲା ବେଳକୁ ମୋତେ ଗୋଟେ ଘଣ୍ଟା ଲାଗିଲା, ଟ୍ରାଫିକ୍ ଥିଲା। ତ ସ୍ପଟ୍ରେ ଆସିଲା ବେଳକୁ ମୁଁ ଯାହା ଶୁଣିଲି, ବାଡ଼େଇଛି ଗାଡ଼ି, ବହୁତ ଜୋରେ ବାଡ଼େଇଛି। ଆପଣ ମୋ ପାଖରେ ଭିଜୁଆଲ୍ ବି ଅଛି, ଆପଣଙ୍କୁ ହେବ ମୁଁ ଦେଇଦେବି। ଗାଡ଼ିର ଫ୍ରଣ୍ଟ ଭେହିକିଲ୍ଟା ଯେଉଁ ଅଛି, ସେ ରିମ୍ଟା ପୁରାପୁରି ଚୁନା ହେଇଛି, ମାନେ ଭାଙ୍ଗି ଯାଇଛି, କିନ୍ତୁ ଗାଡ଼ିର ପଛପଟୁ କିଛି ହେଇନି। ଏଥିରୁ ପ୍ରମାଣ ହେଇଯାଉଛି ଗାଡ଼ି ପିଟିକି ବହୁତ ସ୍ପିଡ଼ରେ ଯାଇଛି, ଯେଉଁଥିପାଇଁ ମାନେ ରାଇଡ଼ର ଯାଇକି ବାଡ଼େଇକି ତାଙ୍କର ବଡ଼ିର ଫ୍ରାକ୍ଚର ଯାହା ହେଇଛି, ମୁଁ ତ ଆପଣ କହିପାରିବେ, ଆପଣ ଦେଖି ବି ପାରିବେନି ସେ କିଛି ଯାହା ଟ୍ରାଫିକ୍ ବାଲା ଠିକ୍ ଟାଇମ୍ରେ 10ଟା 9ଟା ଭିତରେ ସେମାନେ ପଳାଉଛନ୍ତି, ଗାଇଡ଼ କରିବାକୁ କେହି ନାହାନ୍ତି। ମୁଁ ବି ଯେତେବେଳେ ଓଭରବ୍ରିଜ୍ ଆମର କାମ ଚାଲିଥିଲା, ମୁଁ ସେ RKD ଯେତେବେଳେ କାମ ଚାଲିଥିଲା, ମୁଁ ବି ଥିଲି। ବହୁତ ଇନସିଡେଣ୍ଟ ଆମେ ଦେଖିଛୁ ଓଭର ସ୍ପିଡ଼ିଂରେ। ତ ଏଇଟା ନିହାତି ଭାବରେ ମୁଁ କହିବି ଟ୍ରାଫିକ୍ ସିଷ୍ଟମ୍ ପାଇଁ ଏସବୁ ଜିନିଷ ହେଉଛି। ହଁ, ନେଗ୍ଲେକ୍ଟ ହେଉଛି, ଯେଉଁଥିପାଇଁ ପିଲାଙ୍କର ଜୀବନ ଯାଉଛି।